ଆପଣ ବତକ ପାଳନ କରିବାକୁ ଚାହୁଁଛନ୍ତି କି? ତାହେଲେ ସରକାର ଦେଉଛନ୍ତି ହଜାର ହଜାର ଟଙ୍କା, ଆଉ ତା ପାଇଁ ବି ସେ ପ୍ରସ୍ତୁତ ଅଛନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା, 40ରୁ 50% ସବସିଡ଼ି ପର୍ଯ୍ୟନ୍ତ ସରକାର ଦେଉଛନ୍ତି, କ'ଣ ଏହା ସତ? ଆଜି ସବୁ କଥା ଜାଣିବା। ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ମୁଁ କୃଷକ। ଓଡ଼ିଶାର ଅନେକ ଚାଷୀ କୁକୁଡ଼ା ପାଳନ କରୁଛନ୍ତି, କିନ୍ତୁ ବତକ ପାଳନ ଦିଗରେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ବତକ ପାଳନରେ ରୋଗ କମ୍ ହୁଏ, ଖାଦ୍ୟ ଖର୍ଚ୍ଚ କମ୍ ଲାଗେ, ମାଂସ ଓ ଅଣ୍ଡା ଉଭୟରୁ ଆୟ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଗୋଟିଏ ସରକାରୀ ଯୋଜନା ବିଷୟରେ କହିବି, ଯେଉଁଥିରେ କି 40ରୁ 60% ସବସିଡ଼ି ପର୍ଯ୍ୟନ୍ତ ଆପଣ ସରକାର ତରଫରୁ ପାଇପାରିବେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ କହିବି ଏହା ଏବେ ଲାଗୁ ଅଛି ନା ନାହିଁ, ଆଉ ସରକାରଙ୍କ ତରଫରୁ ଏଥିରେ ଆପଣଙ୍କର 50ଟି ଆପଣଙ୍କ ବତକ ମାଗଣାରେ ମିଳୁଛି। ଚାଲନ୍ତୁ ପ୍ରଥମେ 50ଟି ବତକ ଯୋଜନା ବୁଝିବା। ମୋଟ ପ୍ରକଳ୍ପ ଖର୍ଚ୍ଚ, ଯେଉଁ ବତକ ଅଛି ତା'ର ସ୍କିମ୍ର ନାଁ ଅଛି ବାଡ଼ି ଅଗଣାରେ ବତକ ପାଳନ। ଏହି ଯୋଜନାର ପ୍ରକଳ୍ପ ଅଟକଳ 4000 ଟଙ୍କା। ଏହି ଯୋଜନା ଦ୍ୱାରା ହରିଜନ ଓ ଆଦିବାସୀ ଚାଷୀ ତଥା ମହିଳାମାନଙ୍କୁ ମାଗଣାରେ 2 ସପ୍ତାହ ବୟସର 50 ଗୋଟି ବତକ ଚିଆଁ ଦୁଇଟି କିସ୍ତିରେ ଓ ବତକ ଆଶ୍ରୟସ୍ଥଳୀ ପାଇଁ 1000 ଟଙ୍କା ସହାୟତା ଆପଣ ପାଇପାରିବେ। ତ ଏବେ ପ୍ରଶ୍ନ ହେଉଛି, ଏ 50ଟା ବତକରୁ ଆୟ କେତେ ହୋଇପାରେ? ଚାଲନ୍ତୁ ସେଠି ମଧ୍ୟ ହିସାବ କରିବା। ଗୋଟିଏ ଭଲ ବତକ ବର୍ଷକୁ ପ୍ରାୟ 250ରୁ 300ଟି ଅଣ୍ଡା ଦେଇଥାଏ। ଯଦି 50ଟି ବତକ ଆମ ପାଖରେ ରହିଲା ଆଉ ସେ ଭିତରୁ ଆପଣଙ୍କର 30ଟି ମେଲ୍ ଆଉ 20ଟି ଫିମେଲ୍ ବାହାରିଲା, ତାହେଲେ ବର୍ଷକୁ ହଜାର ହଜାର ଅଣ୍ଡା ଉତ୍ପାଦନ ସମ୍ଭବ। ଅଣ୍ଡା ବିକ୍ରି କରିପାରିବେ ଆଉ ତାକୁ ଆପଣ ଇନକ୍ୟୁବେଟର ପକେଇକି ଛୁଆ ମଧ୍ୟ ବାହାର କରିପାରିବେ। ଯଦି ମାଂସ ଉପରେ ଚାହୁଁଛନ୍ତି, ମାଂସ ମଧ୍ୟ ବିକ୍ରି କରିପାରିବେ। ତିନୋଟି ଉତ୍ସରୁ ଆପଣ ଆୟ ପାଇପାରିଲେ। କିନ୍ତୁ ଗୋଟିଏ ଭୁଲ କଲେ ସମସ୍ତ ଲାଭ ଶେଷ ହୋଇଯିବ। ସେ ଭୁଲଟା କ'ଣ? ଖାଦ୍ୟ ଓ ରୋଗ ପରିଚାଳନା। ତ ଖାଦ୍ୟ ଆମେ ତାକୁ ଠିକ୍ ଦେବାର ଅଛି ଆଉ ରୋଗଟା ଆପଣଙ୍କର ମ୍ୟାନେଜମେଣ୍ଟ କରିବାର ଅଛି, ତା'ର ଭ୍ୟାକ୍ସିନେସନ୍, ମେଡ଼ିସିନ ସବୁ ଜାଣିବାର ଅଛି। ଯଦି ଏ ଉପରେ ଆପଣ ଅଧିକା ଜାଣି ଚାହୁଁଛନ୍ତି, ତାହେଲେ ଆମର ଟ୍ରେନିଂ ମଧ୍ୟ ଅଛି, ଆପଣ ଆମକୁ ଯୋଗାଯୋଗ କରିକି କରିପାରିବେ। ଏବେ ଆସନ୍ତୁ 1000 ବତକର ଯେଉଁ ପ୍ରୋଜେକ୍ଟ ଅଛି ଏଇଠି ଦେଖିବା। ଏଇଟା ଯେଉଁ ଅଛି, ଏହାକୁ ଆପଣଙ୍କ ବ୍ୟବସାୟ ଭିତ୍ତିକ ବତକ ପାଳନ 1000 ବତକ ପାଇଁ ଅଛି। ଏହି ଯୋଜନାର ପ୍ରକଳ୍ପ ମୋଟ ଅଟକଳ 4 ଲକ୍ଷ ଟଙ୍କା। ଏହା ଯେକୌଣସି ଜଣେ ଚାଷୀ କିମ୍ବା ମହିଳା ଯେଉଁଟାକି ଆପଣଙ୍କର ଲାଭଟା ପାଇପାରିବେ। 50% ସରକାରୀ ରିହାତି ଅଟକଳ ଲାଭବାନ ହୋଇପାରିବେ। ଏହା ପାଇଁ 1000ଟି ବତକ ପାଇଁ 25 ବାୟ 40 ବର୍ଗ ଫୁଟର ଘର କଲେ ପ୍ରଥମ କିସ୍ତିରେ ଆପଣ ପଇସା ପାଇବେ। ତାପରେ 1000 ବତକ ଚିଆଁ ରଖିଲେ ଦ୍ୱିତୀୟ କିସ୍ତିର ପଇସା ପାଇବେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆପଣ ନୂଆ ହୋଇଥିଲେ ସିଧା 1000 ବତକକୁ ଆରମ୍ଭ କରିବେ କି? ମୋ ମତରେ କରିବା ଉଚିତ ନୁହଁ। ପ୍ରଥମେ 30ରୁ 50ଟି ବତକର ଆରମ୍ଭ କରନ୍ତୁ, ଅନୁଭବ ହାସଲ କଲେ ତାପରେ ବଢ଼ାନ୍ତୁ। ସରକାର ଦେଉଛନ୍ତି ବୋଲିକି ଆଖି ବନ୍ଦ କରିଦେବାଟା ସବୁଠାରୁ ମୂର୍ଖାମି। ତ ଏବେ ସବୁଠାରୁ ଜରୁରୀ କଥା, ଆମେ ଭିଡ଼ିଓ ଜାଣିଲେ କି ଯୋଜନା ତୁରନ୍ତ ଦେଖିକି, ଆପଣଙ୍କର ଲାଭ ଦେଖିକି ସାଙ୍ଗେ ସାଙ୍ଗେ ଋଣ ନେବେ ନାହିଁ, କାରଣ ସରକାର ଯୋଜନା ସମୟ ସହିତ ବଦଳିଯାଏ, କେତେବେଳେ ବନ୍ଦ ମଧ୍ୟ ହୋଇଯାଏ ଆଉ କେତେବେଳେ ନୂଆ ନିୟମ ଆସିଥାଏ। ତେଣୁ ପ୍ରଥମେ ଆପଣ ଯେତେବେଳେ ବି ସରକାରୀ ସ୍କିମ୍ ପାଇଁ ଯାଉଛନ୍ତି, ଆପଣଙ୍କ ଲୋନ୍ ନେବା ଚକ୍କରରେ ରୁହନ୍ତୁ ନାହିଁ ବା ସବସିଡ଼ି ପାଇଁ ସରକାରୀ ଏଇଟା କରନ୍ତୁ ନାହିଁ। ଏହା ଆପଣଙ୍କର ଆପ୍ଲାଏ କରିବାର ଅଛି, ତାହେଲେ କ'ଣ କରନ୍ତୁ? ଆପଣ ବ୍ଲକର ଭେଟନାରୀ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ କିମ୍ବା ଜିଲ୍ଲା ପଶୁ ସମ୍ପଦ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ଆଜି ଭିଡ଼ିଓରେ ଆମେ କ'ଣ ଶିଖିଲେ? 50ଟି ବତକର କେମିତି ପାଇପାରିବା, 1000 ବତକର ପ୍ରକଳ୍ପ, 50% ସବସିଡ଼ିର ହିସାବ, ବତକ ପାଳନର ସୁଯୋଗ, ଆମ ପୂର୍ବରୁ କ'ଣ ଯାଞ୍ଚ କରିଥିଲେ। ତ ଏହି ଜାଗାରେ ଆମେ ଯେଉଁଟା ଜାଣିଲେ କି ବତକ ପାଳନ କେମିତି ସରକାର ତରଫରୁ ଲାଭଟା ଅଛି। ଯଦି ଆପଣମାନେ କମେଣ୍ଟ କରନ୍ତୁ, ଆପଣ କେମିତି ବତକ ପାଳନ ଆପ୍ଲାଏ କରିପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ତ ଚାଷୀ ଭାଇମାନେ, କମେଣ୍ଟରେ ଲେଖନ୍ତୁ, ଆପଣ ବତକ ପାଳନ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ମୁଁ ବତକ ପାଳନ କରିବି ବୋଲିକି କମେଣ୍ଟରେ ଲେଖନ୍ତୁ। ଓକେ ଚାଷୀ ଭାଇମାନେ, ଆପଣଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ଆଉ ସୁନ୍ଦର ଗୋଟେ ଦେଖା କରିବା। ନମସ୍କାର।